ପଟିଆଲା ମେୟର ପଦ ହରାଇଲେ କ୍ୟାପଟେନଙ୍କ ଅତି ନିକଟତର ସଞ୍ଜୀବ ସିଂହ ବିଟୁ। କଂଗ୍ରେସକୁ ବାଏ ବାଏ କରି ନୂଆ ରାଜନୈତିକ ଦଳ ଗଠନ କରିଥିବା କ୍ୟାପଟେନଙ୍କୁ ହୋମ ଟର୍ଫରେ ହାରିବାକୁ ପଡ଼ିଛି। ତେବେ କ୍ୟାପଟେନ ସହଜରେ ମୈଦାନ ଛାଡ଼ିବା ଲୋକ ନୁହନ୍ତି। କଂଗ୍ରେସ ପାର୍ଟି ନିଜର ଭୋଟ ବ୍ୟାଙ୍କ ବିଭାଜନ ରୋକିବାକୁ ଗେମ୍ କରୁଥିବା ବେଳେ 2022 ବିଧାନସଭା ନିର୍ବାଚନରେ ଉଭୟ କଂଗ୍ରେସ ଏବଂ ପଞ୍ଜାବ ଲୋକ କଂଗ୍ରେସ ପାଇଁ ହେବ ଫାଇନାଲ ଫାଇଟ୍।
ପଞ୍ଜାବ ପଟିଆଲା ମହାନଗର ନିଗମ ପରିଷଦରେ ହାଇଡ୍ରାମା। ପଟିଆଲାରେ ପତିଆରା ଜମାଇଥିବା ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ନିଗମ କାର୍ଯ୍ୟାଳୟ ଯିବାକୁ ମିଳିଲାନି ଅନୁମତି। ପଟିଆଲାର ମେୟର ସଞ୍ଜୀବ ଶର୍ମା ବିଟୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ ଚାଲିଥିବା ବେଳେ କ୍ୟାପ୍ଟେନ ତାଙ୍କୁ ସମର୍ଥନ କରି ଭୋଟ ଦେବାକୁ ଯାଉଥିଲେ। ମାତ୍ର ନିଗମ ଅଫିସ ଆଗରେ ମୁତୟନ ହୋଇଥିବା ପୋଲିସ ଫୋର୍ସ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ଏପରିକି ଗେଟ୍ ବନ୍ଦ କରିଦିଆଯାଇଥିଲା। ଏହାକୁ ନେଇ କ୍ୟାପ୍ଟେନଙ୍କ ସମର୍ଥକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ନିରାଶ ହୋଇ ଫେରିଥିଲେ କ୍ୟାପ୍ଟେନ। ପଟିଆଲା ମେୟର ସଞ୍ଜୀବ ବିଟୁ ହେଉଛନ୍ତି କ୍ୟାପ୍ଟେନଙ୍କର ଅତି ଘନିଷ୍ଠ। ବିଟୁଙ୍କୁ ଜିତାଇବା ସହ ନିଜ ଗଡ଼କୁ ଅକ୍ତିଆର କରିବା ପାଇଁ ପୁରା ବଳ ଖଟାଇ ଦେଇଥିଲେ ଅମରିନ୍ଦର। ମାତ୍ର ସବୁ ଚେଷ୍ଟା ସତ୍ତ୍ୱେ ପରାସ୍ତ ହେଲେ ବିଟୁ ଏବଂ କ୍ୟାପ୍ଟେନଙ୍କ ହାତରୁ ଖସିଗଲା ପଟିଆଲା ନଗର ନିଗମ। ପଟିଆଲା ନଗର ନିଗମରେ ମୋଟ 61 କର୍ପୋରେଟ୍ ଥିବା ବେଳେ ମ୍ୟାଜିକ୍ ନମ୍ବର ଥିଲା 31। ତେବେ ମେୟର ସଞ୍ଜୀବ ବିଟୁ ପାଇଥିଲେ 25ଟି ଭୋଟ। ପଟିଆଲା ମେୟରଙ୍କ ପରାଜୟ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ଦେଇଛି ପ୍ରଥମ ଝଟକା। ପ୍ରଥମେ ମୁଖ୍ୟମନ୍ତ୍ରୀ ପଦରୁ ତଡ଼ା ଖାଇଲେ, ପରେ କଂଗ୍ରେସରୁ ଇସ୍ତଫା ଦେଲେ। କଂଗ୍ରେସ ଛାଡ଼ି ନୂଆ ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସ ଗଠନ କରିଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। ନୂଆ ଦଳ ଗଠନ ପରେ କ୍ୟାପ୍ଟେନଙ୍କ ପାଇଁ ପଟିଆଲା ମେୟର ପଦ ଥିଲା ପ୍ରଥମ ପରୀକ୍ଷା, ଯେଉଁଥିରେ କ୍ଲିନ୍ ବୋଲ୍ଡ ହୋଇଗଲେ କ୍ୟାପ୍ଟେନ। ସବୁଠୁ ବଡ଼ କଥା ହେଉଛି, ପଟିଆଲା ହେଉଛି କ୍ୟାପ୍ଟେନଙ୍କ ଗଡ଼, ତାଙ୍କ ରାଜନୈତିକ କ୍ୟାରିୟରର ଏନ୍ତୁଡ଼ିଶାଳ। ମାତ୍ର ସେଠାରେ ବି ହାର ମାନିବାକୁ ପଡ଼ିଲା। ପଟିଆଲାରେ କ୍ୟାପ୍ଟେନଙ୍କ ଓପନିଂ ଇନିଂସ ଫେଲ୍ ମାରିଲା। ପଟିଆଲା ନଗର ନିଗମ ନିଜ ହାତରୁ ଖସିଯିବା ପୂର୍ବରୁ କ୍ୟାପ୍ଟେନଙ୍କୁ ଆଉ ଏକ ଝଟକା ଦେଇଥିଲା କଂଗ୍ରେସ। କ୍ୟାପ୍ଟେନଙ୍କ ପତ୍ନୀ ପ୍ରଣୀତ କୌର ପଟିଆଲାରୁ କଂଗ୍ରେସ ସାଂସଦ ଥିବା ବେଳେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅର୍ଥାତ୍ କ୍ୟାପ୍ଟେନଙ୍କ ପତ୍ନୀଙ୍କୁ କଂଗ୍ରେସ ଛାଡ଼ିଦେବାକୁ ପରୋକ୍ଷରେ ସଂକେତ ଦିଆଯାଇଛି। ଗୋଟିଏ ପଟେ ପତ୍ନୀ ପରନୀତଙ୍କୁ କଂଗ୍ରେସରେ କୋଣଠେସା, ଅନ୍ୟପଟେ ପଟିଆଲା ମେୟରଙ୍କ ପରାଜୟ। ଏସବୁ ରାଜନୈତିକ ଗତିବିଧି କ୍ୟାପ୍ଟେନଙ୍କୁ ହଟହଟା କରିଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ରହିବ କ୍ୟାପ୍ଟେନଙ୍କ ପରବର୍ତ୍ତୀ ରଣନୀତି? ପଟିଆଲାକୁ ନିଜ ଅକ୍ତିଆରରେ ରଖିବା ପାଇଁ କି ପଦକ୍ଷେପ ନେବେ ଅମରିନ୍ଦର? କ୍ୟାପ୍ଟେନଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବାଠାରୁ କଂଗ୍ରେସରୁ ହଟିବା ପର୍ଯ୍ୟନ୍ତ ସବୁଥିରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ ବର୍ତ୍ତମାନ ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଞ୍ଜାବ ରାଜନୀତିରେ ଦୁଇ ଟାଣୁଆ ରାଜନେତା କ୍ୟାପ୍ଟେନ ଏବଂ ବ୍ୟାଟ୍ସମ୍ୟାନ୍ ଉଭୟ ପଟିଆଲାରୁ। ତେଣୁ ଦୁହିଁଙ୍କ ମଧ୍ୟରେ ରାଜନୈତିକ ଯୁଦ୍ଧ ହେବା ଏକ ପ୍ରକାର ନିଶ୍ଚିତ। ନଗର ନିଗମ ମେୟରଙ୍କ ପରାସ୍ତ ପରେ କାହାର ହେବ ପଟିଆଲା? କ'ଣ କରିବେ କ୍ୟାପ୍ଟେନ? ନିଜ ନିର୍ବାଚନ କ୍ଷେତ୍ରରେ ରହିବେ ନା ବିକଳ୍ପ ଦେଖିବେ? ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ପଟିଆଲା ଛାଡ଼ିବେ ନାହିଁ ଏବଂ ଏଇଠାରୁ ହିଁ ନିର୍ବାଚନ ଲଢ଼ି ଜିତିବେ ବୋଲି ଦମ୍ଭର ସହ କହିଛନ୍ତି captain Amarinder Singh.
I am going to win. There's no question of being prove. I don't need to prove myself. Everyone in the country and Punjab knows what I am.
2022 ବିଧାନସଭା ନିର୍ବାଚନ ପୂର୍ବରୁ ପଟିଆଲା ରେଜଲ୍ଟ କ୍ୟାପ୍ଟେନଙ୍କ ପାଇଁ ଶୁଭଙ୍କର ନୁହେଁ, କାହିଁକିନା ନିଜ ଗଡ଼ରେ ପତିଆରା କାଏମ କରି ନପାରିବା ଜଣେ ପୋଖତ ରାଜନେତାଙ୍କ କ୍ଷେତ୍ରରେ ବଡ଼ ବିଫଳତାଠାରୁ କମ୍ ନୁହେଁ। ପଞ୍ଜାବରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଥିବା ଅମରିନ୍ଦର ସିଂଙ୍କ ପାଇଁ 2022 ରଣ ଅଗ୍ନି ପରୀକ୍ଷା ସଦୃଶ। ଆସନ୍ତା ବିଧାନସଭା ନିର୍ବାଚନ ହିଁ ସ୍ଥିର କରିବ କ୍ୟାପ୍ଟେନଙ୍କ ରାଜନୈତିକ ଭବିଷ୍ୟତ। କ୍ୟାପ୍ଟେନଙ୍କୁ ନେଇ ପଟିଆଲାବାସୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ସାଧାରଣ ଲୋକଙ୍କ କହିବା କଥା, କ୍ୟାପ୍ଟେନଙ୍କ ଦ୍ୱିତୀୟ ଟର୍ମ ମୁଖ୍ୟମନ୍ତ୍ରୀତ୍ୱ ଭଲ ନଥିଲା। ଶେଷ 4 ବର୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ କିଛି କାମ କରିନାହାନ୍ତି। ପୂର୍ବରୁ କ୍ୟାପ୍ଟେନଙ୍କର ପଟିଆଲାରେ ଦବଦବା ଥିଲା, ମାତ୍ର ବର୍ତ୍ତମାନ ସେ କଂଗ୍ରେସରେ ନାହାନ୍ତି। ତେଣୁ ଏହାର ପ୍ରଭାବ ନିଶ୍ଚିତ ଭାବେ କ୍ୟାପ୍ଟେନଙ୍କ ରାଜନୈତିକ କ୍ୟାରିୟର ଉପରେ ପଡ଼ିବ।
वोट तो देना पसंद करेंगे, लेकिन ये कि कंपटीशन थोड़ा हार्ड हो जाएगा। कंपटीशन जैसे कांग्रेस है तो उनकी अलग पार्टी पंजाब लोक कांग्रेस है, उसकी वजह से तो जो सिद्धू जी हैं वो भी कांग्रेस की तरफ से कर सकते हैं, तो आपस में जो चैलेंज है वो ज़्यादा हो जाएगा, तो उसका इंटरेस्टिंग हो जाएगा जो भी है।
मैडम, अब ये तो पार्टी का वो था, अब पार्टी छोड़ के ये चले गए हैं। अब इनको सारा नए उससे शुरू से रिवाइव करना पड़ेगा भी। अब कौन सी पार्टी क्या, कौन से मेंबर इनके पास आते हैं या क्या होता है, उसके बाद इनका पता चलेगा।
କ୍ୟାପ୍ଟେନଙ୍କ ନୂଆ ଦଳ ଗଠନ ପରେ ପଞ୍ଜାବ ରାଜନୀତି ଅଧିକ ଗୁଳିଆ ହୋଇଛି। କଂଗ୍ରେସ, ଅକାଳୀ ଦଳ, ବିଜେପି ଏବଂ ଆମ୍ ଆଦମୀ ପାର୍ଟି ରାଜ୍ୟରେ ପ୍ରମୁଖ ରାଜନୈତିକ ଦଳ ହୋଇଥିବା ବେଳେ କ୍ୟାପ୍ଟେନଙ୍କ ପଞ୍ଜାବ ଲୋକ କଂଗ୍ରେସର କ'ଣ ରହିବ ଆଭିମୁଖ୍ୟ, ତାହା ଉପରେ ରହିଛି ନଜର। କେନ୍ଦ୍ର ସରକାର ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ପରେ ବିଜେପି ଆଡ଼କୁ ଢଳି ପାରନ୍ତି କ୍ୟାପ୍ଟେନ। ବିଜେପି ସହ ପ୍ରାକ୍ ନିର୍ବାଚନୀ ମେଣ୍ଟ କରି ନିର୍ବାଚନୀ ବୈତରଣୀ ପାରି ହେବାକୁ ଉଦ୍ୟମ କରିବେ।
The captain has made it very clear that he's not going to abandon his stronghold of Patiala. But he has changed his political parties. And as we stand outside his palace over here, he's accused his former party of a palace intrigue against him. He hopes to use this to whip up a sympathy in his favor. The Congress, of course, is refusing to buy these allegations. The Patiala is going to decide in this battle of the Sardars.
Captain ନିଜ ବଳରେ ଛିଡ଼ା ହେବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅପଦସ୍ଥ କରିବାକୁ ଲାଗି ପଡ଼ିଛି କଂଗ୍ରେସ। ହୋମ ଟର୍ଫରେ କ୍ୟାପ୍ଟେନଙ୍କୁ ହରାଇବା ଥିଲା କଂଗ୍ରେସର ସୁଚିନ୍ତିତ ରଣନୀତି। ଆଉ ଏହା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାପ୍ଟେନଙ୍କୁ ହତୋତ୍ସାହିତ କରି କଂଗ୍ରେସର ଭୋଟ ବ୍ୟାଙ୍କକୁ ଭାଗ ଭାଗ ହେବାକୁ ନ ଦେବା। 2022 ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ କ୍ୟାପ୍ଟେନଙ୍କ ପଟିଆଲା ଫାଇଟ୍କୁ ଟ୍ରେଲର ଭାବେ ବିବେଚନା କରାଯାଉଛି। ତେବେ ବିଧାନସଭା ନିର୍ବାଚନ ଉଭୟ କଂଗ୍ରେସ ଏବଂ ପଞ୍ଜାବ ଲୋକ କଂଗ୍ରେସ ପାଇଁ ହେବ ପ୍ରକୃତ ପରୀକ୍ଷା। Bureau report, News 18 Odia.